ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ ପଢ଼ିଥିଲେ? ଦେଖ, କ୍ଲାସ୍ 10 ପିଲାମାନଙ୍କର ହିଷ୍ଟୋରୀର ଚାପ୍ଟର 2, ସେଟାରେ ପଢ଼ିବା ବେଳେ ଆମେ କ'ଣ ପଢ଼ିଥିଲେ? ଦେଖ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କିଭଳିଆ ପ୍ରଭାବ ଦେଖାଯାଇଥିଲା, ତା'ର କାର୍ଯ୍ୟକ୍ରମ ସମ୍ବନ୍ଧରେ ବି ଆମେ ପଢ଼ିଥିଲେ। ଆଜି ତା'ର ଅଗ୍ରଗତି ବିଷୟରେ ପଢ଼ିବା। ଦେଖ, ତା'ର ଅଗ୍ରଗତି କ'ଣ ହେଇଥିଲା। ଦେଖ, 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ମାନେ 1921 ମସିହା ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକ ସେମାନେ ଜଳାଇ ଦେଇଥିଲେ। ତାପରେ ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦିଆଯାଇଥିଲା। କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ। ତାପରେ ସେ କ'ଣ ହେଲା ନା, ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରିକୁ ବନ୍ଦ କରିଦେଇଥିଲେ। ତାପରେ ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ସହିତ କିଏ ଥିଲେ ଦେଖ, ତାଙ୍କ ଭିତରୁ ଗୋପବନ୍ଧୁ ଚୌଧୁରୀ ଥିଲେ, ନୀଳକଣ୍ଠ ଦାସ ଥିଲେ, ଆଉ କିଏ ଥିଲେ ନା ଲିଙ୍ଗରାଜ ମିଶ୍ର ଥିଲେ, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ର ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା, ଏଇଭଳିଆ କିଛି ଲୋକ ଯେଉଁମାନେ କି ତାଙ୍କର ଚାକିରିକୁ ତ୍ୟାଗ କରିଥିଲେ। ତାପରେ ଦେଖ, ସେ କ'ଣ କଲା, ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ଯଦି ଆମେ କହିବା, ଦେଖ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଉପରେ କିଭଳିଆ ମାନେ ନ୍ୟାୟ ସମ୍ବନ୍ଧୀୟ ହୋଇଥିଲା ତା ବିଷୟରେ ବି ଦେଖିନେବା। ଦେଖ, ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଓ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ସେଠାରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ତାପରେ ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଦେଖ, ଯଦି ଆମେ କହିବା ହରେକୃଷ୍ଣ ମହତାବ, ତାପରେ ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ବୁଝିପାରିଲ? ତାପରେ ଦେଖ, ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ ଦେଖ, ସେ କ'ଣ କହୁଛି ଦେଖ, ବାଲେଶ୍ୱରରେ ଗୌରମୋହନ ଦାସ, ମନେ ରଖିବ, ବାଲେଶ୍ୱରରେ ଥିବା ଗୌରମୋହନ ଦାସ ଓ ଭଦ୍ରକରେ ଥିବା ବାଞ୍ଛାନିଧି ମହାନ୍ତି ସେମାନେ କ'ଣ କରିଥିଲେ ନା ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ତୁମେ ଯଦି ଜାଣିନଥିବ ଘରୋଇ ନ୍ୟାୟାଳୟ କ'ଣ ନା, ଏଭଳିଆ ଗୋଟେ ନ୍ୟାୟାଳୟ ଯେଉଁଟାକି ଘର ତୁମେ ବନେଇକି ନ୍ୟାୟ ବ୍ୟବସ୍ଥା ପ୍ରତିଷ୍ଠା କରିପାରିବ। ସେଠି କିଛି କିଛି ଲୋକମାନଙ୍କୁ ଡକାଯିବ ଯେଉଁମାନେ କି ମୁରବୀ ଭାବରେ କାର୍ଯ୍ୟ କରିବେ ଆଉ ସେଟାର ମାନେ ମୁଖ୍ୟ ଭାବରେ କାର୍ଯ୍ୟ କରିବେ, ଆଉ ସେଇମାନେ ହିଁ ନ୍ୟାୟ ବ୍ୟବସ୍ଥା ଚଳାଇବେ, କିଭଳିଆ କ'ଣ ପଦକ୍ଷେପ ନେବା ଦରକାର ସେଭଳିଆ। ବୁଝିପାରିଲ? ତାପରେ ଦେଖ, ଛାତ୍ରୀମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ମନେ ରଖ, ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲେ। କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ମନେ ରଖିବ, ଉତ୍କଳ ସ୍ୱରାଜ୍ୟ ଶିକ୍ଷା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ବା ସ୍ଥାପିତ କରାଯାଇଥିଲା? କଟକଠାରେ। ମନେ ରହିବ? ଓକେ ପିଲାମାନେ, ଦେଖ, ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠା ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କାଟି ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। କିଭଳିଆ ନିଜେ ଆମେ ସୂତା କାଟିପାରିବା, ତାପରେ ଲୁଗା ବୁଣିପାରିବା, ଏଇସବୁ ଉପରେ, ମାନେ କାହାରି ଉପରେ ଆମେ ଡିପେଣ୍ଡେଣ୍ଟ ରହିବାନି। ଆଗକାଳର ମ୍ୟାକ୍ସିମମ୍ ଯଦି ଆମେ କହିବା କମ୍ପାନୀ କଥା, ସବୁ ବ୍ରିଟିଶ କମ୍ପାନୀ ଆସିକି ହିଁ ଶାସନ କରୁଥିଲେ। ଆମ ଇଣ୍ଡିଆର ବହୁତ କମ୍ କମ୍ପାନୀ ଥିଲା ଯେଉଁମାନେ କି କରୁଥିଲେ, କାହିଁକିନା ଆମର ଗୋଟେ ଚିନ୍ତାଧାରା ରହିଆସିଥିଲା, ଗୁଲାମୀ ଚିନ୍ତାଧାରା, ଯେଉଁଟାକି ଇଂରେଜମାନଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥିଲା। ସେମାନଙ୍କର ଚିନ୍ତାଧାରା ଥିଲା ଯେ ମାନେ ଭାରତୀୟମାନଙ୍କର ମାଇଣ୍ଡରୁ ଗୋଟେ ଏଭଳିଆ ପଶାଇଦେବା, ସେମାନେ ସବୁବେଳେ ଗୁଲାମୀ କରିବା କଥା ଚିନ୍ତା କରିବେ, କେବେ ବି ମାଲିକ ହେବା ପାଇଁ ଚିନ୍ତା କରିବେନି। ଯଦି ସେମାନେ ଚିନ୍ତା କରିବେ ମାଲିକ ହେବା ପାଇଁ, ତ ସେମାନେ କେବେ ବିଜନେସ୍ କରିପାରିବେନି ନା। ସେମାନଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଭାରତ ଉପରେ ଆସିକି ଶାସନ କରିବେ, ମାନେ କ'ଣ, ଭାରତୀୟ ଲୋକମାନଙ୍କୁ ଗୁଲାମ କରିଦେବେ ଆଉ ସେମାନେ ଆମ ଉପରେ ଶାସନ କରିକି ଯିବେ। ନହେଲେ ତୁମେ ଚିନ୍ତା କର, ଗୋଟେ ଏଭଳିଆ ଦେଶ ଯେଉଁଟାରେ କି ଜନସଂଖ୍ୟା ଅଧିକା ଥିଲେ, ସେଭଳିଆ ଦେଶ ଉପରେ ଆସିକି ଗୋଟେ କମ୍ ଜନସଂଖ୍ୟା ବାଲା ଦେଶର ଲୋକମାନେ ଶାସନ କରିଦେଇକି ଚାଲିଗଲେ। ତା ଅର୍ଥ ହେଉଛି ଏଇଆ। ତାପରେ ହେଲା କ'ଣ ଦେଖ, ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ୍ୟ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ମନେ ରହିବ ପିଲାମାନେ ଯେ କଟକରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ନା ସ୍ୱରାଜ ଆଶ୍ରମ, ଆଉ ଜଗତସିଂହପୁରରେ ଅଳକା ଆଶ୍ରମ। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ୍ୟ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକର କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶ ହୋଇଥିଲା। ଯଦି ଆମେ କହିବା, ଦେଖ ପିଲାମାନେ, ସେ କ'ଣ କହିଲା ନା ସ୍ୱରାଜ୍ୟ ଆଶ୍ରମ ଯେଉଁଟାକି କଟକରେ ସୃଷ୍ଟି କରାଯାଇଥିଲା, ମାନେ ତିଆରି କରାଯାଇଥିଲା। ତାପରେ ଜଗତସିଂହପୁରରେ କ'ଣ? ଅଳକା ଆଶ୍ରମ। ମନେ ରହୁଛି? ଏଇଟା ସର୍ଟ କ୍ୱେଶ୍ଚନ୍ ପ୍ରାୟ ଆସେ। ତାପରେ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା କ'ଣ ପ୍ରତିଷ୍ଠା ହେଇଥିଲା ନା ସ୍ୱରାଜ୍ୟ ମନ୍ଦିର। ମନେ ରହୁଛି? ତାପରେ ଦେଖ, ସେ କହିଲା ଯେ କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତା ଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବୁଝିପାରିଲ? ତାପରେ ଆସିଲା କ'ଣ? ସରକାରଙ୍କ ଦମନ ଲୀଳା। କିଭଳି ଆମେ କିଭଳି ସରକାରଙ୍କୁ ନୀତି ଗୁଡ଼ାକୁ ଦମନ କରିବା ପାଇଁ ମାନେ ପଦକ୍ଷେପ ନିଆଯାଇଥିଲା। ଦେଖ, ଯଦି ଆମେ କହିବା, ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କରିଥିଲେ। ବେତ୍ରାଘାତ ମାନେ ହେଉଛି ବେତରେ ପିଟିବାକୁ ବେତ୍ରାଘାତ, ବୁଝି ହେଉଛୁ? ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ। ସେମାନଙ୍କ ମଧ୍ୟରେ କିଏ ଥିଲେ? ହରେକୃଷ୍ଣ ମହତାବ ବି ଥିଲେ, ମଥୁରା ମୋହନ ବେହେରା ଥିଲେ, କମରୁଦ୍ଦିନ ହକ୍ ଥିଲେ, ବାଞ୍ଛାନିଧି ମହାନ୍ତି ଥିଲେ, ବଳରାମ ଦାସ, ଏଇଭଳିଆ ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ତାପରେ ସ୍ୱରାଜ୍ୟ ସଙ୍ଗୀତ ନାମକ ପ୍ରାଚୀରପତ୍ର ଛାପି ଥିବାରୁ ସମ୍ବଲପୁର ମିଶ୍ର ପ୍ରେସ୍କୁ 25,000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିଥିଲା। ଯଦି ଆମେ କହିବା, ଦେଖ, ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରି ଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିରୋଧ ବା ବିଦ୍ରୋହ କରିଥିଲେ। ତାପରେ କନିକାର ରାଜା କିଏ ଥିଲେ ସେ ସମୟରେ? ଦେଖ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ଯଦି ଆମେ କହିବା, ଦେଖ, ସମାଜ ଓ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଏଇଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଯାଇଥିଲା। ତାହେଲେ ବୁଝିପାରିଲ? ତାହେଲେ ବୁଝିପାରୁଛ? ଦେଖ, ଅତ୍ୟାଚାର ଲୋକଲୋଚନକୁ ଆସିଲା ପରେ ସେଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ କ'ଣ କରାଗଲା? ଗିରଫ କରାଯାଇକି ହଜାରିବାଗ ଜେଲକୁ ପଠାଯାଇଥିଲା। ତାହେଲେ ବୁଝିପାରିଲ? ତାପରେ ଦେଖ, ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତା ବୀଜ ବପନ କରିଥିଲେ। ମାନେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ଏଥିରେ ନୈତିକତା ଓ ନିଷ୍ଠାପରତା ବୀଜ ବପନ କରିଥିଲେ। ତାହେଲେ ବୁଝିପାରିଲ? ଇଏ ଥିଲା ଆମର ସେକେଣ୍ଡ ଚାପ୍ଟର। ତାର କ୍ୱେଶ୍ଚନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍କୁ କରିବା। ଯଦି ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଏମିତି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ରଖିଥିବ, ଯାହା ଯୋଗୁଁ ମୋର ସମସ୍ତ ନୋଟିଫିକେସନ୍ ତୁମେମାନେ ପାଇଯିବ। ଯଦି ସବସ୍କ୍ରାଇବ୍ ନ କରିବ, ତ ଭିଡ଼ିଓ ତୁମ ପାଖରେ ପହଞ୍ଚିବା କଷ୍ଟକର ହେଇଯିବ। Thank you.